ଆରଟିଓ ଅଫିସର ଷ୍ଟାଫ କହି ଲୋକଙ୍କୁ ଠକୁଥିଲେ ଦଲାଲ। ଏନେଇ ଭୁବନେଶ୍ବର ସହିଦ ନଗର ଥାନା ପକ୍ଷରୁ ଆରଟିଓ ଅଫିସ ପାଖରେ ରେଡ କରାଯାଇଥିଲା। ଚଢାଉରେ ୯ ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦଲାଲମାନେ ହେଲେ ବିପିନ କୁମାର ନାୟକ, ଜୀବନ ଦାସ, ସବ୍ୟସାଚୀ ଖଣ୍ଡୁଆଳ, ସୁକାନ୍ତ ବାରିକ, ସୀତୁନ କୁମାର ମହାନ୍ତି, ସୋନୁ ବାରିକ, ବିଶ୍ୱରଞ୍ଜନ ବାରିକ, ବିକ୍ରମ ମହାରଣା ଏବଂ ନିରଞ୍ଜନ ଖଟୁଆ। ସେମାନଙ୍କ ନିକଟରୁ ୯ଟି ଲ୍ୟାପଟପ୍ ଏବଂ ୨ଟି ପ୍ରିଣ୍ଟର ମେସିନ୍ ଜବତ କରିଛି ପୋଲିସ।
ସେମାନଙ୍କ ପାଖରୁ 9ଟା ଲାପଟପ୍, 2ଟା ପ୍ରିଣ୍ଟର ମଧ୍ୟ ଜବତ ହେଇଛି। ଆଉ ସେମାନଙ୍କ ନାଁରେ ସହିଦ ନଗର ଥାନାରେ ଗୋଟେ କେସ୍ ରୁଜୁ ହେଇଛି, ଯେଉଁଟାକି 551 କେସ୍ ନମ୍ବର, ଆଜି ଡେଟ୍ 19/11/25, under section 319 clause 2, 318 clause 4, 3 clause 5 ବିଏନ୍ଏସ୍ରେ ସେମାନଙ୍କ ନାଁରେ ଗୋଟେ କେସ୍ ହେଇଛି ଏବଂ ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ଏସ୍ପି ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ଭିଜିଲାନ୍ସ ଦ୍ୱାରା ଗିରଫ। ଜଣେ ବିଦେଶୀ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ଏସ୍ପି ସୀତାରାଣୀ ପଟ୍ଟନାୟକ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ସୀତାରାଣୀ ପଟ୍ଟନାୟକଙ୍କର 3ଟି ଠିକଣା ଓ ବିଜୟ କୁମାର ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଗତ 4 ମାସ ପୂର୍ବରୁ କେନ୍ଦୁଝର ଅବକାରୀ ଅଧୀକ୍ଷକ ଭାବେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ବ୍ୟବସାୟ ସଠିକ୍ ଢଙ୍ଗରେ ଚଳାଇବା ପାଇଁ ବିଦେଶୀ ମଦ ଦୋକାନୀ ମାଲିକଙ୍କଠାରୁ ଲାଞ୍ଚ ମାଗୁଥିଲେ ସୀତାରାଣୀ। ଅନ୍ୟ ଉପାୟ ନ ପାଇ ଚମ୍ପୁଆର ଜଣେ ବିଦେଶୀ ମଦ ଦୋକାନୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୀତାରାଣୀ ପଟ୍ଟାୟତଙ୍କର 3ଟି ଠିକଣା ଏବଂ ବିଜୟ କୁମାର ମହାନ୍ତଙ୍କର 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ମାମଲାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୋଧରେ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି।
ଯେତେବେଳେ ଗାଡ଼ି ଠିଆ ହେଇଥିଲା ସେତେବେଳେ।